ସମ୍ବଲପୁରରୁ ସୁନ୍ଦରଗଡ଼, ବରଗଡ଼ରୁ ବାଲେଶ୍ୱର, ସବୁଠି ଚିତ୍ର ସମାନ। ଜିଦ୍ରେ ଅଟଳ ମିଲର୍ସ। ମଣ୍ଡି ବାହାରେ ପଡ଼ି ରହିଛି ଧାନ, ଜଗି ରହିଛି ଅନ୍ନଦାତା। 2 ଦିନ ହେଲା ମଣ୍ଡିରେ ଧାନ କିଣା ଠପ୍। ଏ ଚିତ୍ର କୁଚିଣ୍ଡାର। ଲକ୍ଷ ଲକ୍ଷ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ିଛି। ମିଲର୍ସଙ୍କ ଆନ୍ଦୋଳନ ଯୋଗୁଁ 2 ଦିନ ହେଲା ଧାନ ଉଠାଣ ବନ୍ଦ। କିନ୍ତୁ ଏଠି ଅନ୍ୟ ସମସ୍ୟା ପାଇଁ ଧାନ ଉଠୁନି, ଯାହାକୁ ନେଇ ଆନ୍ଦୋଳନ ଚେତାବନୀ ବି ଦେଇଛନ୍ତି ଚାଷୀ। ଏ ଚିତ୍ର ସୁନ୍ଦରଗଡ଼ ଜିଲ୍ଲା ବଣାଇର। ମଣ୍ଡି ବିଳମ୍ବରେ ଖୋଲିଥିଲା। ଟୋକନ ଧରି ଚାଷୀ ମଣ୍ଡିକୁ ଧାନ ଆଣିଲା ବେଳକୁ ନେବାକୁ କେହି ନାହିଁ। ଏପଟେ ଟ୍ରାକ୍ଟର ବାବଦ ଭଡ଼ା ବୋଝ ଉପରେ ନଳିତା ବିଡ଼ା ସାଜିଛି।
ଏଖେନ୍ 3 ଦିନ ହେଲାନ ଟୋଟାଲ ବନ୍ଦ ହେଇଯାଇଛେ। ମଣ୍ଡିରେ ମାନେ ଚାଷୀମାନେ ପୁରା ହତାଶ ହେଇଗଲେନ। ଆସନ୍ତା ଏଇ 7 ତାରିଖ ଯେନ୍ ମଣ୍ଡି ଆମର ଧାନ ଆନବେ ଚାଷୀ, ଇନେ ଜାଗା ନିନ ଆଉ ରାଜ ରାସ୍ତାରେ ଆମେ ସବୁ ଧାନ ସବୁ ଅନଲୋଡ କରିଦେମୁ।
ଚାଷ ଅଛି ଯାହାର କେତେ ସୁଖ ତାହାର କହିକିରି ଆମେ ପାଠ ପଢ଼ିଥିଲୁ, କିନ୍ତୁ ଏଖେନ୍ ପ୍ରାକ୍ଟିକାଲି ଦେଖୁଛୁ ଏ ଚାଷ ଅଛି ଯାହାର କେତେ ଦୁଃଖ ତାହାର। ଏଖେନ୍ ରାତି ଜଗବେ ଧାନକେ ଚାଷୀମାନେ, ଟ୍ରାକ୍ଟର ଭଡ଼ା ଡବଲ ଦେବେ।
ଲାଷ୍ଟ 14 ମାସ ହେଲାଣି ସରକାରଙ୍କୁ ଓଏସସିଏସସିକୁ ରିକ୍ୱେଷ୍ଟ କରୁଛୁ ବାରମ୍ବାର। ସେଟା ଯେତେ ଶୀଘ୍ର ସଲ୍ଭ ହେଇଯିବ, ଅଲ୍ ଓଡ଼ିଶା ସାଙ୍ଗରେ ଆମେ ଅଛୁ। ବିଲକୁଲ ବି ପୂର୍ବରୁ ଆମେ ସେଇ ଷ୍ଟେଟମେଣ୍ଟ ଦେଇଛୁ, ଆମେ ବିଲକୁଲ ବି ସମ୍ବଲପୁରର ଚାଷୀଙ୍କୁ ଅସୁବିଧା କରିବାକୁ ଚାହୁଁନଥିଲୁ, କିନ୍ତୁ ଏମିତି ଆମ ପରିସ୍ଥିତିର ମଜବୁରି ଅଛି ଯେ ଆମକୁ ସେଟା କରିବାକୁ ପଡ଼ିବ।
ବଡ଼ କଥା ହେଲା, ମିଲର୍ସଙ୍କ ସହ ସରକାରଙ୍କ ବିଭିନ୍ନ ଦଫା ଆଲୋଚନା ସତ୍ତ୍ୱେ ବାହାରି ପାରୁନି ସମାଧାନ। ଜିଦ୍ରେ ଅଡ଼ି ବସିଛନ୍ତି ମିଲର୍ସ। ପ୍ରଥମେ ଯୋଗାଣ ମନ୍ତ୍ରୀଙ୍କ ସହ ଆଲୋଚନା ଓ ତାପରେ ଯୋଗାଣ ନିଗମ ଏମଡିଙ୍କ ସହ ବି କଥାବାର୍ତ୍ତା ବିଫଳ। ଏଣେ ସମବାୟ ମନ୍ତ୍ରୀ ରଖିଛନ୍ତି ବଡ଼ ପ୍ରତିକ୍ରିୟା, ଯାହାକୁ ନେଇ ତେଜିଛି ରାଜନୀତି। ମନ୍ତ୍ରୀ କହିଛନ୍ତି, ମିଲର୍ସ ଆନ୍ଦୋଳନ ଅନ୍ୟ କାହା ଦ୍ୱାରା ପରିଚାଳିତ ହେଉଛି। ସରକାରଙ୍କୁ ହରଡ଼ଘଣାରେ ପକାଇବାକୁ ଯୋଜନା ଚାଲିଛି। ମିଲର୍ସମାନଙ୍କ ଦାବିରେ ବିଶେଷ ଯଥାର୍ଥତା ନାହିଁ। ତେଣେ ବିଜେଡି କହିଛି, ରାଜକୋଷରେ ଅର୍ଥର ଅଭାବ ଥିବାରୁ ନିଜେ ସରକାର ମିଲର୍ସ ଆନ୍ଦୋଳନକୁ ଭିଆଇଛନ୍ତି। ଅନ୍ୟପଟେ ଆସନ୍ତାକାଲିଠୁ ଧାନ ନ ଉଠିଲେ ଆନ୍ଦୋଳନ କରିବ କଂଗ୍ରେସ।
ଏରା କିଛି ମାନେ ତାର ଗୋଟେ ଜେନୁଇନନେସ୍ କିଛି ନାହିଁ। ଗୋଟେ ସରକାର ବର୍ତ୍ତମାନ ମାନେ ସିଜିନଟା ବୋଲି ସେ ସରକାର ଗୋଟେ ହରଡ଼ଘଣା ପକାଇବା ପାଇଁ ଏଇସବୁ କରିଛନ୍ତି। ସେମାନେ ନିଜ ତାଙ୍କ ମନ ଭିତରେ ଇଏ ଗୋଟେ ଅନ୍ୟ କାହା ଦ୍ୱାରା ସେ ପରିଚାଳିତ ହେଉଛନ୍ତି ମିଲର ମାନେ। ଡିପାର୍ଟମେଣ୍ଟ ଆଲୋଚନା କରୁଛି, ଫୁଡ଼ ଆଣ୍ଡ ସପ୍ଲାଏ କଲା ପରେ ଯାହା ଯାହା ନିଷ୍କର୍ଷ ବାହାରିବ ଜଣେଇ ଦିଆଯିବ।
ଧାନ ଉଠାଇବାକୁ ବର୍ତ୍ତମାନ ସରକାର ସକ୍ଷମ ନୁହେଁ, କାହିଁକିନା ତାଙ୍କ ଗୋଦାମ ଖାଲି ନାହିଁ। ଏମାନେ ମିଲରଙ୍କୁ ଲଗେଇଛନ୍ତି, ସଲାକୁସ୍ତି କରିଛନ୍ତି, ମଧୁଚନ୍ଦ୍ରିକା କରିଛନ୍ତି, ତୁମେ ଟିକେ ମିଛି ମିଛିକା ଆନ୍ଦୋଳନ କର, ଚାଷୀଙ୍କର ଆକ୍ରୋଶରୁ ଆମେ କେମିତି ବର୍ତ୍ତିଯିବୁ।
ଏଇଟା ହେଉଛି ସୁଚିନ୍ତିତ ଷଡ଼ଯନ୍ତ୍ର ବା କନସ୍ପିରେସି। ରାଜ୍ୟ ସରକାର କେତେବେଳେ ଚାହୁଁନାହିଁ କି ଚାଷୀମାନଙ୍କର ଧାନ ଉଠୁ। 15 ଦିନ ଭିତରେ ମଣ୍ଡିରେ ଯେତେ ଧାନ ଅଛି ସବୁ ଉଠାଯାଉ, ନହେଲେ ଆସନ୍ତା ଦିନରେ କଂଗ୍ରେସ ରାଜରାସ୍ତାକୁ ଆସିବ, ଏ ସରକାରକୁ ଘେରିବ।
ବକେୟା ରକ୍ଷଣାବେକ୍ଷଣ ଶୁଳ୍କ ପ୍ରଦାନ, କଷ୍ଟମ ମିଲିଂ ପାଇଁ ଅତିରିକ୍ତ ପ୍ରୋତ୍ସାହନ ରାଶି, ପରିବହନ ଖର୍ଚ୍ଚ ବୃଦ୍ଧି ଭଳି ଦାବିକୁ ନେଇ ଧାନ ଉଠାଣ ବନ୍ଦ କରିଛି ଓଡ଼ିଶା ମିଲର୍ସ ଆସୋସିଏସନ। କେବେ ଏହାର ସମାଧାନ ହେଉଛି ଓ ମଣ୍ଡି ସ୍ୱାଭାବିକ ହେଉଛି ତା ଉପରେ ନଜର। Bureau report, OTV.